ନମସ୍କାର ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର ମାସ 9 ତାରିଖ ଗୁରୁବାର। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପ୍ରତିଦିନ ଏଇଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଆଜିର ଖବର ଆରମ୍ଭରେ ରହିଛି, ବୋର୍ଡ ପରୀକ୍ଷା ଖାତା ମୂଲ୍ୟାଙ୍କନ ପାଇଁ ଆସିଲା ନୂଆ ନିୟମ। ଏଆଇ ଦ୍ୱାରା ଖାତା ମୂଲ୍ୟାଙ୍କନ କରିବ ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ 2026 ବୋର୍ଡ ପରୀକ୍ଷା ପାଇଁ ଏକ ବଡ଼ ସ୍ତରରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଆଧାରିତ ମୂଲ୍ୟାଙ୍କନ ଏବଂ ଡିଜିଟାଲ ଯାଞ୍ଚ ବ୍ୟବସ୍ଥା କାର୍ଯ୍ୟ କରିବାକୁ ଯୋଜନା କରୁଛି। ଏହାର ଲକ୍ଷ୍ୟ ହେଉଛି ଯେ ଉତ୍ତର ପୁସ୍ତିକା ମୂଲ୍ୟାଙ୍କନ 100% ସଠିକ୍ ରଖିବା ଏବଂ ମାନବ ତ୍ରୁଟିକୁ ହ୍ରାସ କରିବା। ତେବେ ବୋର୍ଡ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଏହି ବ୍ୟବସ୍ଥା ଶିକ୍ଷକଙ୍କ ଗୁରୁତ୍ୱକୁ ହ୍ରାସ କରିପାରିବ ନାହିଁ। ଶିକ୍ଷକମାନେ ଏବେ ବି ଉତ୍ତର ପୁସ୍ତିକା ମୂଲ୍ୟାଙ୍କନ କରିବେ। ଏଆଇ ଉପକରଣ ଗୁଡ଼ିକ କେବଳ ତଥ୍ୟ ବିଶ୍ଳେଷଣ, ତ୍ରୁଟି ଚିହ୍ନଟ ଏବଂ ନିୟନ୍ତ୍ରଣ ସହାୟତା ପାଇଁ ବ୍ୟବହାର କରାଯିବ। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି, ଦୀପାବଳି ଏବଂ ଛଟ୍ ପର୍ବ ପାଇଁ ଚାଲିବ 12,000 ଟ୍ରେନ୍। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପ୍ରସ୍ତାବିତ ଚାରୋଟି ନୂତନ ରେଳ ପ୍ରକଳ୍ପରେ ମୋହର ବାଜିଛି। ଦୀପାବଳି ଏବଂ ଛଟ୍ ପର୍ବକୁ ଦୃଷ୍ଟିରେ ରଖି ଦେଶରେ 12,000 ରେଳ ଚଳାଚଳ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସାମ୍ବାଦିକ ସମ୍ମିଳନୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ସୂଚନା ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ନୂଆ ବ୍ୟବସ୍ଥା କରିବ ରେଲୱେ। କନଫର୍ମ ଟିକେଟରେ ତାରିଖ ପରିବର୍ତ୍ତନ ପାଇଁ ମିଳିବ ସୁଯୋଗ, କଟିବନି ଟଙ୍କା। ଯାତ୍ରୀଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ଏକ ବଡ଼ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଉଛି। ଏହି ପରିବର୍ତ୍ତନ ଦ୍ୱାରା ଯାତ୍ରୀମାନେ ସେମାନଙ୍କର କନଫର୍ମ ଟ୍ରେନ୍ ଟିକେଟ୍ ତାରିଖ ପରିବର୍ତ୍ତନ କରିପାରିବେ। ଏହା ବ୍ୟତୀତ କନଫର୍ମ ଟିକେଟ୍ ତାରିଖରେ ପରିବର୍ତ୍ତନ କରିବା ପାଇଁ କୌଣସି ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏହାର ଅର୍ଥ ହେଉଛି ଯେ ଯଦି ଆପଣ କୌଣସି ତାରିଖରେ କନଫର୍ମ ଟିକେଟ୍ ଅଛି ଏବଂ କୌଣସି କାରଣରୁ ଆପଣଙ୍କ ପ୍ଲାନ୍ ପରିବର୍ତ୍ତନ ହୋଇ ଯାତ୍ରା ସମୟ ଆଗକୁ ବଢ଼ାଇବାକୁ ନିଶ୍ଚିତ କରନ୍ତି, ତେବେ ଆପଣଙ୍କୁ ନୂଆ ଟିକେଟ୍ କିଣିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କର କନଫର୍ମ ଟ୍ରେନ୍ ଟିକେଟ୍ ତାରିଖ ଅନଲାଇନରେ ପରିବର୍ତ୍ତନ କରିପାରିବେ ଏବଂ ସମାନ ଟିକେଟ୍ ବ୍ୟବହାର କରି ପରବର୍ତ୍ତୀ ଯାତ୍ରା ମଧ୍ୟ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ୟୁପିଆଇରେ ହେଲା ବଡ଼ ପରିବର୍ତ୍ତନ। ଏଣିକି ଫିଙ୍ଗରପ୍ରିଣ୍ଟ ସାଙ୍ଗକୁ ଫେସ୍ ଅନଲକ୍ ଦ୍ୱାରା ହେବ ପେମେଣ୍ଟ। ଭାରତର ୟୁପିଆଇ ଉପଭୋକ୍ତାମାନେ ଏବେ ମୁହଁ ଚିହ୍ନଟ ଏବଂ ଆଙ୍ଗୁଠି ଚିହ୍ନ ବ୍ୟବହାର କରି ସେମାନଙ୍କର ପେମେଣ୍ଟକୁ ପ୍ରମାଣିତ କରିପାରିବେ। ଏହି ସୁବିଧା ଅକ୍ଟୋବର 8ରୁ ଲାଗୁ ହୋଇସାରିଛି। ଡିଜିଟାଲ ପେମେଣ୍ଟକୁ ସହଜ କରିବା ପାଇଁ ବୁଧବାରଠାରୁ ୟୁପିଆଇ ବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ୟୁପିଆଇ ପେମେଣ୍ଟ ବହୁତ ସରଳ ହୋଇଯିବ। ବ୍ୟବହାରକାରୀମାନେ 4 କିମ୍ବା 6 ଅଙ୍କ ବଦଳରେ ଫିଙ୍ଗରପ୍ରିଣ୍ଟ ଏବଂ ମୁହଁ ଚିହ୍ନଟ ଭଳି ବାୟୋମେଟ୍ରିକ୍ ବିବରଣୀ ବ୍ୟବହାର କରି ପେମେଣ୍ଟ କରିପାରିବେ। ଏପର୍ଯ୍ୟନ୍ତ ୟୁପିଆଇ ପେମେଣ୍ଟ ପାଇଁ 4 କିମ୍ବା 6 ଅଙ୍କ ବିଶିଷ୍ଟ ପିନ୍ ଆବଶ୍ୟକ ହେଉଥିଲା, କିନ୍ତୁ ଗତ ବୁଧବାରଠାରୁ ଏହା ନୂତନ ବୈଶିଷ୍ଟ୍ୟ ଯୋଡ଼ାଯିବ। ବ୍ୟବହାରକାରୀମାନେ ପିନ୍ ବଦଳରେ ସେମାନଙ୍କର ଆଙ୍ଗୁଠି ଚିହ୍ନ କିମ୍ବା ମୁହଁ ଦେଖାଇ ୟୁପିଆଇ ପେମେଣ୍ଟ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ସରକାରଙ୍କର ବଡ଼ ଘୋଷଣା, ବଢ଼ିଲା ପ୍ରି ମାଟ୍ରିକ ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଟଙ୍କା। ଓଡ଼ିଶା ସରକାର ରାଜ୍ୟର ପ୍ରମୁଖ ଶିକ୍ଷା ଯୋଜନା ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନା ଓ ଅନ୍ୱେଷା ଯୋଜନା ଅଧୀନରେ ପ୍ରି ମାଟ୍ରିକ ଓ ପୋଷ୍ଟ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ବୃଦ୍ଧି ଟଙ୍କାକୁ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନାରେ ପ୍ରି ମାଟ୍ରିକ ଛାତ୍ରଛାତ୍ରୀଙ୍କ ବୃତ୍ତି ରାଶି ବାର୍ଷିକ 10,500 ଟଙ୍କାରୁ 16,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଠିକ୍ ସେହିପରି ଆର୍ଥିକ ଦୁର୍ବଳ ପରିବାରର ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରୁଥିବା ଅନ୍ୱେଷା ଯୋଜନାରେ ବୃତ୍ତି ରାଶି 11,000 ଟଙ୍କାରୁ 17,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୋଷ୍ଟ ମାଟ୍ରିକ ସ୍ତରରେ ପୁରୁଷ ଛାତ୍ରମାନେ ପୂର୍ବରୁ ପାଉଥିବା 11,000 ଟଙ୍କା ବଦଳରେ ଏବେ 16,000 ଟଙ୍କା ଏବଂ ମହିଳା ଛାତ୍ରୀମାନେ 17,000 ଟଙ୍କା ବାର୍ଷିକ ପାଇବେ। ଦେଖିବା ପରବର୍ତ୍ତୀ ଖବର। ଡିଜିଟାଲାଇଜ୍ ହେଲା ପେନ୍ସନ୍ ପ୍ରକ୍ରିୟା। ପେନ୍ସନ୍ ଭୋଗୀଙ୍କୁ ଆଉ ଯିବାକୁ ନାହିଁ ପଡ଼ିବ ନାହିଁ ବ୍ୟାଙ୍କ। ଅନେକଙ୍କ ପାଇଁ ପେନ୍ସନ୍ ହେଉଛି ସେମାନଙ୍କର ଆର୍ଥିକ ଜୀବନ ରେଖା।
ଯାହା ଔଷଧ, ଦୋକାନ ସଉଦା ଏବଂ ଅନ୍ୟାନ୍ୟ ଦୈନନ୍ଦିନ ଖର୍ଚ୍ଚକୁ ଭରଣା କରେ। କିନ୍ତୁ ବେଳେବେଳେ ସାମାନ୍ୟ ତ୍ରୁଟି କିମ୍ବା ସୂଚନାର ଅଭାବ ଯୋଗୁଁ ପେନ୍ସନ୍ ହଠାତ୍ ବନ୍ଦ ହୋଇଯାଏ। ସବୁଠାରୁ ସାଧାରଣ କାରଣ ହେଉଛି ଠିକ୍ ସମୟରେ ଲାଇଫ୍ ସାର୍ଟିଫିକେଟ୍ ଦାଖଲ ନ କରିବା। କିନ୍ତୁ ଏବେ ସରକାର ଏହି ପ୍ରକ୍ରିୟାକୁ ଖୁବ୍ ସହଜ କରିଦେଇଛନ୍ତି। ଆପଣ ଘରେ ବସି ମୋବାଇଲ ଫୋନରେ ହିଁ କରିଦେବେ ସବୁ କାମ। ସରକାର ଏବେ ଜୀବନ ପ୍ରମାଣ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିଦେଇଛନ୍ତି। ଏଥିପାଇଁ କେବଳ ଏହି ଆପ୍କୁ ଡାଉନଲୋଡ୍ କରିଦେଲେ ଏବଂ ଆଧାର ଆଧାରିତ ଫେସ୍ କିମ୍ବା ଟିପ ଚିହ୍ନ ଦେଇଦେଲେ ହୋଇଯିବ କାମ। ଏହାପରେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ କିଛି ମିନିଟରେ ଆପଣଙ୍କର ଦାଖଲ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର। ଆସିଲା ଅଷ୍ଟମ ବେତନ ଆୟୋଗ, ବଢ଼ିବ କର୍ମଚାରୀଙ୍କ ଦରମା। ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା ପରଠାରୁ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନେ ଅଷ୍ଟମ ବେତନ କମିଶନର ସୁପାରିଶକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏବେ ଅର୍ଥ ମନ୍ତ୍ରଣାଳୟ ଦରମା ସଂଶୋଧନ ଓ ବକେୟା କେବେ ଲାଗୁ ହେବ ସେ ବିଷୟରେ ଏକ ଅପଡେଟ୍ ପ୍ରଦାନ କରିଛି। ଯାହା ସୂଚନା ଅନୁସାରେ କେନ୍ଦ୍ର କ୍ୟାବିନେଟ୍ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏରେ 3% ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ରିଲିଫ୍ ବା ଡିଆର୍ରେ 3% ବୃଦ୍ଧିକୁ ଅନୁମୋଦନ କରିଛି। ଏହା 1 ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ। ଏହି ସଂଶୋଧନ ଡିଏ ଏବଂ ଡିଆର୍ରେ 3% ବୃଦ୍ଧି ହେବ। ଦେଖିବା ପରବର୍ତ୍ତୀ ଖବର। ରାସନ କାର୍ଡ ପାଇଁ ଆସିଲା ବଡ଼ ଖବର। ରାଜ୍ୟ ସରକାର ଖରାପ ଉପାୟରେ ରାସନ କାର୍ଡ ବ୍ୟବହାର କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମାଗଣା ରାସନ ପାଇବା ପାଇଁ ଡକ୍ୟୁମେଣ୍ଟର ଅପବ୍ୟବହାର କରୁଥିବା ଅନେକ ଲୋକଙ୍କ ନାମ ସରକାର ଚିହ୍ନଟ କରିଛନ୍ତି। ଏହା ଏବେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ସରକାର ଅନେକ ଜାଲ ରାସନ କାର୍ଡକୁ ବାତିଲ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ଉପାୟରେ ସମ୍ପ୍ରତି ସରକାର ରାସନ କାର୍ଡରେ ଅନିୟମିତତା ଚିହ୍ନଟ କରିବା ପାଇଁ ଆୟକର ବିଭାଗ, ପରିବହନ ବିଭାଗ, ଜିଏସ୍ଟି ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଭଳି ଅନେକ ବିଭାଗର ତଥ୍ୟ ସହିତ ରାସନ କାର୍ଡ ତଥ୍ୟର କ୍ରସ୍ ଚେକ୍ କରିଥିଲେ। କ୍ରସ୍ ଚେକ୍ରୁ ଜଣାପଡ଼ିଥିଲା ଯେ ରାସନ କାର୍ଡ ଜାରି କରିଥିବା ଲୋକଙ୍କ ମଧ୍ୟରୁ ଅନେକ ଜଣ ଆୟକର ଦାତା ଥିଲେ। ଏବେ ସରକାରଙ୍କର ଦୃଷ୍ଟି ରହିଛି ଯେ ଏହି ଯେଉଁ ଜାଲିଆତି କରି ରାସନ କାର୍ଡ ଲୋକମାନେ ରଖିଛନ୍ତି, ସେହି ରାସନ କାର୍ଡ ଗୁଡ଼ିକୁ ଖୁବ୍ ଶୀଘ୍ର ସେ ରଦ୍ଦ କରିବେ। ଦେଖିବା ପରବର୍ତ୍ତୀ ଖବର। ଜନଧନ ଆକାଉଣ୍ଟ ଥିଲେ ଆସିଲା ଖୁସି ଖବର। ଅନେକ ଲାଭ ମିଳିବା ସହ ଆକାଉଣ୍ଟକୁ ଆସିବ 1000 ଟଙ୍କା। ପ୍ରତ୍ୟେକ ନାଗରିକଙ୍କୁ ଚିତ୍ତ ସେବାରେ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିଲା ଜନଧନ ଆକାଉଣ୍ଟ ସେବା। ଲକ୍ଷ୍ୟ ଥିଲା ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ପ୍ରତ୍ୟେକ ନାଗରିକଙ୍କୁ ବ୍ୟାଙ୍କ ପକ୍ଷରୁ ଦିଆଯାଉଥିବା ସୁବିଧା ଯୋଗାଇ ଦେବା। ଯଦି ଆପଣଙ୍କର ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। କାରଣ କିଭଳି ଜନଧନ ଆକାଉଣ୍ଟରେ ଆପଣ ଲାଭ ପାଇବେ, ବର୍ତ୍ତମାନ ତାର ଅପଡେଟ୍ ଆସିଯାଇଛି। ତେବେ ଆମେ ଆପଣଙ୍କୁ କହି ରଖିବୁ ଯେ ଜନଧନ ଆକାଉଣ୍ଟ ଖୋଲିଥିଲେ ଜମା ରାଶି ଉପରେ ଆପଣମାନଙ୍କୁ ଅଧିକ ସୁଧ ପ୍ରଦାନ କରାଯାଉଛି। ସେହିଭଳି ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ଯୋଗାଇ ଦିଆଯାଉଛି। ଦେଖିବା ଆଜିର ଶେଷ ଖବର। ଓଡ଼ିଶାରେ ଜଣେ ଅବିବାହିତ ବ୍ୟକ୍ତି କେତେ ଜମି କିଣିପାରିବେ, ସେ ନେଇ ଆସିଲା ଅପଡେଟ୍। ଭାରତୀୟ ଲୋକଙ୍କର ସର୍ବଦା ସଞ୍ଚୟ କରିବାର ଅଭ୍ୟାସ ରହିଆସିଛି। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ଭବିଷ୍ୟତ ପିଢ଼ି ବିଷୟରେ ଚିନ୍ତା କରନ୍ତି। ପୁଞ୍ଜି ବିନିଯୋଗ ବିଷୟରେ କହିବାକୁ ଗଲେ ସବୁବେଳେ ସୁନାରେ ନିବେଶ କରିବା ନେଇ ଲୋକମାନେ ଚିନ୍ତା କରି ଆସିଛନ୍ତି। ସୁନା ବ୍ୟତୀତ ସମ୍ପତ୍ତି କିଣିବାରେ ମଧ୍ୟ ଲୋକମାନେ ଉତ୍ସାହିତ ରହନ୍ତି। ତେବେ ଓଡ଼ିଶାରେ ମଧ୍ୟ ଜଣେ ଅବିବାହିତ ବ୍ୟକ୍ତି ନିଜ ହିସାବରେ ଜମି କିଣିପାରିବେ ନାହିଁ। ଏଥିପାଇଁ ତାଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। ନିୟମ ଅନୁସାରେ ଜଣେ ରାଜ୍ୟର ଜଣେ ଅବିବାହିତ ବ୍ୟକ୍ତିଙ୍କୁ 7.5 ଏକରଠୁ ଅଧିକ ଜମି କିଣିପାରିବେ ନାହିଁ। ସେହିଭଳି ଯେଉଁ ପରିବାରରେ 5 ଜଣ ସଦସ୍ୟ ଅଛନ୍ତି, ସେମାନେ କେବଳ 10 ଏକରରୁ ଅଧିକ ଜମି କିଣିପାରିବେ ବା 10 ଏକରରୁ ଅଧିକ ଜମି କିଣିପାରିବେ ନାହିଁ। ପରିବାରର 5ରୁ ଅଧିକ ସଦସ୍ୟ ଥିବା କ୍ଷେତ୍ରରେ ପ୍ରତ୍ୟେକ ଅତିରିକ୍ତ ସଦସ୍ୟଙ୍କ ପାଇଁ 2 ଏକର ଏବଂ 5 ଏକରରୁ ଅଧିକ ଓ ସର୍ବାଧିକ 18 ଏକର ସୀମା ଅନୁଯାୟୀ ହିଁ ସେମାନେ କିଣିପାରିବେ। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।